ହ୍ୟାଲୋ, ହାଏ, ନମସ୍କାର। ତ ଏଇଟା ଆଉ ଦେଖୁଛନ୍ତି, ଇଏ ହେଉଛି ଯାତ୍ରା ବାଦଶାର ଫ୍ରଣ୍ଟ ଗେଟ୍। ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ବାଦଶାର ଅପଡ଼େଟ୍ ଦେଇଥିଲି କାଲି, ଗେଟ୍ର ଅପଡ଼େଟ୍ ଏବଂ ଦାରୁ ବ୍ରହ୍ମର ମଧ୍ୟ କିଛି ଅପଡ଼େଟ୍ ଦେଇଥିଲି। ତ ଯାତ୍ରା ବାଦଶାର ସବୁ ଟ୍ୟାଲେଣ୍ଟେଡ଼ ଯେଉଁ କଳାକାର ଭାଇମାନଙ୍କୁ ନେଇକି ଅନୁଷ୍ଠାନଟି ତ ଇଏ ହେଉଛି ନାମୀ ଦାମୀ କଳାକାରଙ୍କୁ ନେଇ ନୂଆ କରି ଗଢ଼ି ଉଠିଛି ଅନୁଷ୍ଠାନ। ଆର ମାନେ ମେନ୍ ଓନର୍ ହେଉଛନ୍ତି, ଜାଣିଥିବେ, କିଶୋର ବାବୁ। ଏବଂ ବାଲେଶ୍ୱର ସବୁଠୁ ଯଦି ବଡ଼ ବିଗ୍ ବଜେଟ୍ ପାର୍ଟି କୁହାଯିବ, ହେଉଛି ଏଇଟା ଆସିବ। ଏବଂ ଆର ପ୍ରଥମ ଅବଦାନ ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସେକେଣ୍ଡ ଅବଦାନ ହେଉଛି ଯାତ୍ରା ବାଦଶାହ। ସୁନ୍ଦର ସୁନ୍ଦର ସବୁ ହିରୋ, ହିରୋଇନ୍ ଏବଂ ଭିଲିଆନ ମାନେ ଭୂମିକାରେ ଆପଣ ନଜର ପାଇବେ ହେଉଛି ଖଗେଶ୍ୱର ବେହେରା ଅରବ ଖଗା ଭାଇ ଏବଂ ଚକୋଲେଟ୍ ହିରୋ ଅଛନ୍ତି ବାପି ଭାଇ ଅଛନ୍ତି, ଜାଣିଥିବେ। ଏବଂ ଆଙ୍କର ତ ଜାଣିଥିବେ ଯେଉଁ ଅଛନ୍ତି, ଯିଏ ହିରୋଇନ୍ ମଧ୍ୟ କରୁଛନ୍ତି ଏବଂ ଆଙ୍କରିଂ କରୁଛନ୍ତି, ଲେଡ଼ିଜ୍ ଆଙ୍କରରେ ଅଛନ୍ତି ବିନି ମ୍ୟାଡ଼ମ୍। ଏବଂ ଜେଣ୍ଟସରେ ଯେଉଁ ମେଲ୍ ଆଙ୍କର ଅଛନ୍ତି ସୁଶୀଲ ଭାଇ, ସିଏ ମଧ୍ୟ ପାର୍ଟ କରନ୍ତି ଏବଂ ଆଙ୍କର ମଧ୍ୟ ଭଲ କରନ୍ତି। ଆଉ ଏଥିରେ ଆପଣ ଟୋଟାଲ୍ ସବୁକିଛି ଭଲ ପାଇବେ। ଭଲ ମାନେ ଭଲ ପେଣ୍ଡେଲ ଦେଖୁଥିବେ। ଇଏ ତ ହେଉଛି ତାର ଗେଟ୍ର, ସେଇଥିପାଇଁ ଭିଡ଼ିଓଟି ପକେଇଲି। ଭଲ ପେଣ୍ଡେଲ ପାଇବେ, ବଡ଼ ପେଣ୍ଡେଲ, ତା ସାଙ୍ଗକୁ ସବୁ ଡିଜିଟାଲ ଲାଇଟ୍ ଏବଂ ପୁରା ଅପେରା ଷ୍ଟାଇଲ୍। ଅପେରାରେ ଯେମିତି ଲାଇଟ୍ ଲାଗିଛି, ଏଥିରେ ଆପଣମାନେ ସେମିତି ଲାଇଟ୍ ଆପଣମାନେ ଦେଖିବାକୁ ପାଇବେ ଏବଂ ଭଲ ସାଉଣ୍ଡ ମଧ୍ୟ, ତା ସାଙ୍ଗକୁ ଦମଦାର ମ୍ୟୁଜିକ୍, ପୁରା ଡଲବି ସାଉଣ୍ଡ ପୁରା ଏଥିରେ ଏବଂ ଭଲ ମ୍ୟୁଜିକ୍ ମଧ୍ୟ ଅଛି ଏଥିରେ। ଭଲ ଭଲ ଯେଉଁ ସବୁ ଚ୍ୟାଲେଞ୍ଜରେ ଯେଉଁ ସବୁ ମ୍ୟୁଜିସିଆନ୍ ଭାଇମାନେ ଥିଲେ, ଟୋଟାଲ୍ ଟିମ୍ ପୁରା ପଳେଇ ଆସିଛନ୍ତି ଯାତ୍ରା ବାଦଶାକୁ। ଆଉ ଚ୍ୟାଲେଞ୍ଜରେ ବି ମଧ୍ୟ ବହୁତ ଆର୍ଟିଷ୍ଟ ମଧ୍ୟ ପଳେଇ ଆସିଛନ୍ତି। ତ ସେଇଥିପାଇଁ ମୁଁ ଭିଡ଼ିଓ ଝଲକଟି ଦେଲି। ନାଟକର ସବୁ ନାଁ ଗୁଡ଼ା ଦେଖୁଥିବେ, ସବୁ ମରା ହେଇଛି ବର୍ତ୍ତମାନ, ଦେଖୁଥିବେ। ଏଇଟା ହେଉଛି ତାଙ୍କର ଟିକେଟ୍ କାଉଣ୍ଟର, ଯେଉଁ ଲେଖା ହେଇଛି ଟିକେଟ୍ କାଉଣ୍ଟର। ଏ ହେଉଛି ତାଙ୍କର ଫ୍ରଣ୍ଟ ପୋଷ୍ଟର, ଯେଉଁଟା ଯାତ୍ରା ବାଦଶାର ଫ୍ରଣ୍ଟ ପୋଷ୍ଟର। ବହୁତ ସୁନ୍ଦର ପୁରା ସବୁ ନୂଆ ଜିନିଷ ଗୁଡ଼ା ଇଏ। ତ ସେଇଥିପାଇଁ ମୁଁ ଭାବିଲି ସାଙ୍ଗସାଥିମାନଙ୍କୁ ଅପଡ଼େଟ୍ କିଛି ଦେବା ପାଇଁ। ଯେଉଁମାନେ ଏ ପାର୍ଟିକି କଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ। କେଉଁଠି ବି ଟିକେଟ୍ ସେଲିଂ କହୁଛି, କେଉଁଠି ଖୋଲା ହେଉଛି, ତ ଡିଟେଲ୍ସ ଜାଣିବା ପାଇଁ ଯଦି ଆପଣ ଚାହିଁବେ, ଡାଇରେକ୍ଟ ତାଙ୍କର ମ୍ୟାନେଜର ସାଥିରେ କଥା ହେଇଯିବାଟା ହିଁ ଭଲ। ଏ ନାଟକ ନାଁ ଗୋଟେ ଥିଲା କିଏ ଜାଣିଥିଲା ଏମିତି ହେବ, ନାଟକର ନାଁ। ତ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, କାହିଁକିନା ମୁଁ ଫେସବୁକ୍ରେ ମଧ୍ୟ ଦେଇଛି ଏବଂ ୟୁଟ୍ୟୁବ୍ରେ ମଧ୍ୟ ସେଇଥିପାଇଁ ପକାଇଦେଲି। ଯଦି ଆପଣମାନେ ସେୟାର କରିବା ପାଇଁ ଚାହୁଁଛନ୍ତି।